ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତ। ଆମେ ଆଜି ସୁନ୍ଦରାକାଣ୍ଡ ପଢ଼ିବା ପୂର୍ବରୁ ଗଣପତିଙ୍କର ବର୍ଣ୍ଣନା କରିବା। ଯେକୌଣସି ପୁଣ୍ୟକର୍ମ କରିବା ପୂର୍ବରୁ ଆମେ ପ୍ରଥମେ ଗଜାନନ ଗଣପତିଙ୍କର ବନ୍ଦନା କରିବା ଉଚିତ। ତେଣୁ ଗଣପତିଙ୍କର ବନ୍ଦନା କରିବା। ଓମ୍ ଗଂ ଗଣପତେ ନମଃ। ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧಂ ମଧୁପପ୍ୟାଲଳଗଣ୍ଡସ୍ଥଳಂ ଦନ୍ତାଗତ ବିଦାରିତାରି ରୁଧିରେ ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦಂ କାମଦମ୍। ତାପରେ ଆମ ନିଜ ନିଜ ଗୁରୁ ବା ଗୁରୁଙ୍କୁ ବନ୍ଦନା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ହଂ ହନୁମତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନૌ ରଘୁବର ବିମଲ ଯଶୁ ଯୁଦାୟକୁ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ଶ୍ରୀରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୀବେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରୀ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରି। ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं ଜଗଦୀଶ ରକ୍ଷ। ନୀଳାମ୍ବୁଜସ୍ୟ ମଳକୋମଳାଙ୍ଗं ସୀତା ସୁମାରୋ ପୀତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୁଳं ଚୌରम् ଅନେକଜନ୍ମାର୍ଜିତପାପଚୌରं ଚୌରାଗ୍ରିଗଣ୍ୟं ପୁରୁଷं ନମାମି। ଜୟ ଜୟ ଶ୍ରୀରାମ। ବର୍ତ୍ତମାନ ଶ୍ରୀ ହନୁମାନ ଶ୍ରୀଲଙ୍କାରେ ସୀତାଙ୍କର ଠାବ କରି ଶ୍ରୀଲଙ୍କାକୁ ଦହନ କରି ଫେରି ଆସିଛନ୍ତି ତାଙ୍କର କିଷ୍କିନ୍ଧ୍ୟା ପାଖକୁ, ଯେଉଁଟାକି ବର୍ତ୍ତମାନ ମାଲ୍ୟବନ୍ତରେ ଶ୍ରୀରାମ ଲକ୍ଷ୍ମଣକୁ ଭେଟୁଛନ୍ତି ଏବଂ ଶ୍ରୀରାମଙ୍କ ପାଖରେ ଦକ୍ଷିଣାଭିମୁଖୀ ହୋଇ ସେ ସବୁ ଗୋଟି ଗୋଟି କଥା ରାମଙ୍କୁ କହୁଛନ୍ତି। ସୀତାଙ୍କୁ ଦେଇଥିବା ତାଙ୍କର ମଣିକର୍ଣ୍ଣିକା, ତାଙ୍କର ମଥାମଣି ଆଣିକି ସେ କ'ଣ କରିଛନ୍ତି? ରାମଙ୍କ କରରେ ଅର୍ପଣ କରିଛନ୍ତି ଏବଂ ଗୋଟି ଗୋଟି କରି ଯାହା କିଛି ସେହି ଶ୍ରୀଲଙ୍କାରେ ହୋଇଥିଲା ତାହାକୁ ବର୍ତ୍ତମାନ ପୁନରାବୃତ୍ତି କରିକି ରାମଙ୍କ ଆଗରେ ବଖାଣୁଛନ୍ତି। ମେଘାଚ୍ଛନ୍ନ ଶାରଦୀୟ ଚନ୍ଦ୍ରମା ଯେସନ, ନ ସହେ ସମ୍ପ୍ରତି ପ୍ରାଣ ପ୍ରିୟାର ବଦନ। ଶୋଭାହୀନ ହୋଇଥିବ ଆରେ ହନୁମାନ, କହ ମୋର ଆଗରେ ସୀତା କହିବା ବଚନ। ରୋଗୀ ଯେହ୍ନେ ଭଲ ହୁଏ ପିଇ ଔଷଧି, ଶୁଣି ଭଲ ହୋଇଯିବ ମୋ ବିରହ ବ୍ୟାଧି। ଆହାରେ ମାରୁତି ସେଇ ମଧୁର ଭାଷିଣୀ, ସର୍ବାଙ୍ଗ ସୁନ୍ଦରୀ କୃଷା ଜନକ ଦୁଲଣୀ।
ମୋ ବିରହେ ବିରହିଣୀ ହୋଇ ନ କହିଛି, କି ରୂପେ ଅସହ୍ୟ ଦୁଃଖ ଭୋଗ କରୁଅଛି। କେମନ୍ତେ ବା କରିଅଛି ଜୀବନ ଧାରଣ, ଏ ସମସ୍ତ କଥା କହି ରଖ ମୋର ପ୍ରାଣ। ରଘୁକୁଳ ବରଙ୍କର ଏମନ୍ତ ବଚନ ଶୁଣି କର ଯୋଡ଼ି କହେ ବୀର ହନୁମାନ। ହେ ନର ପୁଙ୍ଗମ ଚିତ୍ରକୂଟ ପର୍ବତରେ ଯେ ଘଟଣା ହୋଇଥିଲା ତାହା ମୋ ଆଗରେ। କହିଛନ୍ତି ଠାକୁରାଣୀ ମନ ଦେଇ ଶୁଣ, ଜାନକୀଙ୍କୁ ଘେନି ସୁଖେ ଶୋଇଲ ଆପଣ। ଆପଣଙ୍କ ଅଙ୍କେ ଶୋଇ ଥିଲେ ଠାକୁରାଣୀ, ଆପଣ ଶୋଇଲେ ତାଙ୍କ କୋଳରେ ଯେ ପୁଣି। ସୁଖେ ନିଦ୍ରା ଗଲ ଏହି ଅବସରେ କାକ, ଦେବୀଙ୍କର ସ୍ତନେ ଆସି ମାଇଲା କନକ। ବିଦୀର୍ଣ୍ଣ ହେବାରୁ ବହି ପଡ଼ିଲା ରୁଧିର, ତିନ୍ତିଗଲା ଆପଣଙ୍କ ସର୍ବକଳେବର। ତଥାପି ନିଦ୍ରା ନ ତେଜି ଶୋଇଲେ ଆପଣ, ବାରମ୍ବାର ପୀଡ଼ା ଦେଲା କାକ ନିଲକ୍ଷଣ। ବ୍ୟଥା ପାଇ ତ ଆପଣ ନିଦ୍ରା ଭଙ୍ଗ କଲେ, ସେ କାଳେ ଆପଣ ତାଙ୍କ ଉରକୁ ଚାହିଁଲେ। ସର୍ପତୁଲ୍ୟ ଅତି କ୍ରୁଦ୍ଧ ହୋଇଲେ ଆପଣ, ବୋଇଲେ ଗୋ ଭୀରୁ କହ ଏଥିର କାରଣ। ନଖ ଅଗ୍ରେ ବିଦାରିଲା କେ ତୁମ୍ଭର ସ୍ତନ, ପଞ୍ଚମୁଖ ସର୍ପ ସଙ୍ଗେ ଖେଳିଲା କେ ଜନ। ଏହା କହି ଏଣେ ତେଣେ ଚାହାନ୍ତେ ଆପଣ, ଖଣ୍ଡେ ଦୂରେ ବସିଅଛି କାକ ନିଲକ୍ଷଣ। ଦେଖିଲେ ତାହା ନଖରେ ଲାଗିଛି ରୁଧିର, ଆପଣଙ୍କୁ ଦେଖି ଭୟ ପାଇ ସେ ସତ୍ୱର। ପବନ ସମାନ ବେଗେ ଗତି କରିଗଲା, ପାତାଳ ଭୁବନ ମଧ୍ୟେ ପଳାଇ ପଶିଲା। ଯେତେବେଳେ ଆପଣଙ୍କ ନୟନ ଯୁଗଳ ଦେଖାଗଲା ଯେଉଁ ପରି ଜଳନ୍ତା ଅନଳ। କୁଶ ଆସନରୁ ଏକ ଗୋଟି କୁଶ ଆଣି ବ୍ରହ୍ମାସ୍ତ୍ରେ ଯଚିତ କଲ ଆହେ ଚକ୍ରପାଣି। ମନ୍ତ୍ର ବଳେ ହେଲା ସେ ଜ୍ୱଳନ୍ତ ଅନଳ, ଗଲା ଯେଉଁ ପରି ଗତି କରଇ ଅନଳ। ଗୋଡ଼ାଇଲା ବାୟାସକୁ ପଳାଏ ସେ ଭये, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବା ଯହିଁକି ସେ ଯାଏ। ଯାଉଥାଏ ତାର ପଛେ ପଛେ ସେହି ଶର, କେହିର ନଖି ରଖି ନ ପାରିଲେ ହୋଇ ସେ କାତର। ଆସି ପୁଣି ଆପଣଙ୍କ ପାଦରେ ପଡ଼ିଲା, ତା ବିକଳ ଦେଖି ଚିତ୍ତେ ଦୟା ଉପୁଜିଲା। ପ୍ରାଣେ ନ ମାଇଲ ବ୍ୟର୍ଥ ନ ହେବ ସେ ବାଣ, ଏହା ଭାବି ତା ଦକ୍ଷିଣ ନେତ୍ର କଲ କଣ। ଯେତେବେଳେ ସେ ବାୟସ ଭୟ ପରିହରି, ତୁମ୍ଭ ପିତାଙ୍କୁ ତୁମ୍ଭଙ୍କୁ ନମସ୍କାର କରି ଆପଣାର ଆଳୟକୁ ସୁଖେ ଗଲା ଚଳି। ସେ ରଘୁନାୟକ ଏହି ପରି ମହାବଳୀ, ଦେବକୀ ଦାନବ କିବା ଗନ୍ଧର୍ବ ସୁର, କରି ନ ପାରନ୍ତି ଯାହା ସଙ୍ଗତେ ସମର। ଯେବେ ପୂର୍ବ ସ୍ନେହ ଥିବ ତାଙ୍କର ମୋଠାରେ, ଶୀଘ୍ର ଧନୁ ଶର ଧରି ଏ ଲଙ୍କା ନଗରେ। ଏହି ଗର୍ବୀ ରାବଣକୁ କରନ୍ତୁ ସଂହାର, ଏ ଘର ବିପଦୁ ମତେ କରନ୍ତୁ ଉଦ୍ଧାର। ସୀତାଙ୍କର ଅତି ଗୋପନୀୟ କଥା ଯେଉଁଟାକି ସୀତା ଏବଂ ରାମଙ୍କ ମଧ୍ୟରେ ଥିଲା, ସେହି ଗୋପନୀୟ କଥାଟିକୁ ସୀତାମାତା ହନୁମାନଙ୍କ ଆଗରେ ବଖାଣିଥିଲେ ଏବଂ ହନୁମାନ ତାହାକୁ ଆସିକି ରାମଙ୍କ ଠାରେ କେବଳ ବଖାଣିଲେ, ଯାହାଫଳରେ ରାମଙ୍କର ପ୍ରତି ମାନେ ବିଶ୍ୱାସ ଆସିଗଲା ଯେ ଇଏ ନିଶ୍ଚିତ ଭାବରେ ସୀତାଙ୍କୁ ଠାବ କରିଛି। ଏବଂ ସୀତା ଅନୁରୋଧ କରିକି କହିଛନ୍ତି ଯେ ଏଇଭଳିଆ ରାମ ତାଙ୍କର ବାଣ ଖୋଜି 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 ପାତାଳରେ ଥିଲେ ବି ସିଏ ସଂହାର କରିପାରେ, ତେଣୁ ସିଏ ଏତେ ପ୍ରତାପୀ ବୀର, ସିଏ ନିଶ୍ଚିତ ଭାବରେ ମୋତେ ଏଠାରୁ ଉଦ୍ଧାର କରିପାରିବେ। ତେଣୁ ତାଙ୍କୁ ଶୀଘ୍ର ଖବର ଦିଅ, ତାଙ୍କୁ ଜଣାଅ, ସେ ଆସିକି ମୋତେ ଏଠାରୁ ଉଦ୍ଧାର କରନ୍ତୁ ବୋଲିକି କହୁଛନ୍ତି। ସେ ରଘୁନାୟକ ଏହିପରି ମହାବଳୀ, ଦେବ କି ଦାନବ କିବା ଗନ୍ଧର୍ବ ସୁରୀ, କରି ନ ପାରନ୍ତି ଯାହା ସଙ୍ଗତେ ସମର, ଯେବେ ପୂର୍ବ ସ୍ନେହ ଥିବ ତାଙ୍କର ମୋଠାରେ। ଶୀଘ୍ର ଧନୁ ଶର ଧରି ଏ ଲଙ୍କା ନଗରେ, ଏହି ଗର୍ବୀ ରାବଣକୁ କରନ୍ତୁ ସଂହାର। ଏ ଘୋର ବିପଦୁ ମତେ କରନ୍ତୁ ଉଦ୍ଧାର। ଅଟନ୍ତି ଯେ ବଣ ରାମ ଅନଳ ସଦୃଶ, ତାଙ୍କ ଭାରିଯାକୁ ବନ୍ଦୀ କରିଛି ରାକ୍ଷସ। ନ କରନ୍ତି ସେହି ବାର ବୈରୀ ସଂହାର, ଏଥୁ ଜଣାଯାଏ କିଛି ପାପ ଅଛି ମୋର। ଆହେ ପ୍ରଭୁ, ସତୀଙ୍କର ଏ ଦାରୁଣ ବାଣୀ, ଶୁଣିଲା ମାତ୍ରକେ ମୋର ହୃଦୟ ହେଲା ହାଣି। ବୋଇଲି ଗୋ ଦେବୀ, ତୁମ୍ଭ ଆଗେ ସତ୍ୟ କରି, କହୁଅଛି ତୁମ୍ଭ ହେତୁ ପ୍ରଭୁ ଚାପଧାରୀ। ବୁଡ଼ି ଯାଇଛନ୍ତି ମହା ଶୋକ ସମୁଦ୍ରରେ, ଲକ୍ଷ୍ମଣ ହିଁ ବୁଡ଼ିଛନ୍ତି ତାଙ୍କ ସଙ୍ଗତରେ। ଉଚିତ ନୁହଇ ତୁମ୍ଭ ଶୋକ କରିବାର, ଅବଶ୍ୟ ଏ ଘୋରତର ଦୁଃଖ ହେବ ପାର। ସେ ନର ଶାର୍ଦ୍ଦୂଳ ଦୁହେଁ ହୋଇ କୋପଭର, ଶରାନଳେ ପଡ଼ିଦେବେ ଏ ଲଙ୍କା ନଗର। ଆଜି ପାଇଁ ଏତିକି ଶ୍ରୋତାଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜୟ ଶ୍ରୀରାମ। ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଶ୍ରୀରାମ।